ସଫଳତାର ପ୍ରଥମ ପାହାଚ ହେଉଛି ଆତ୍ମବିଶ୍ୱାସ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାଙ୍କୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ନିଜ ଭୁଲରୁ ଶିଖିବା ଠାରୁ ଅନ୍ୟର ଭୁଲରୁ ଶିଖିବା ବୁଦ୍ଧିମାନର ପରିଚୟ। ମଣିଷ ବଡ଼ ବିଚିତ୍ର ଆଶା ଅନ୍ୟ ଉପରେ କରିଥାଏ, କିନ୍ତୁ ନିରାଶାର ଦୋଷ ଭଗବାନଙ୍କ ଉପରେ ଲଦିଥାଏ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। ଆଜି ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୁଏ, ହେଲେ ସଫଳ ଏବଂ ସତ୍ୟ କହୁଥିବା ବ୍ୟକ୍ତି ବହୁତ ନୀରବ। ଜୀବନରେ ତିନୋଟି କଥା ମନେ ରଖ। ଜ୍ଞାନ ଯେବେଠାରୁ ମିଳୁ ତାଙ୍କୁ ଗ୍ରହଣ କର। ସମସ୍ତଙ୍କ ବିଶ୍ୱାସ ଜିଣିବାକୁ ଚେଷ୍ଟା କର, ଆଗକୁ ଲାଭବାନ ହେବେ। ସବୁବେଳେ ନୂଆ ନୂଆ ବନ୍ଧୁ ବନେଇ ଚାଲ, ଜଣା ନାହିଁ କିଏ କେତେବେଳେ କାମରେ ଆସିବ। ନିଦରେ ସ୍ୱପ୍ନ ଦେଖାଯାଏ ନା, ବରଂ ସ୍ୱପ୍ନ ସେଇଟା ଯୋଉଟା ଲାଗି ଶୋଇ ହୁଏ ନା। ଯଦି ନିଜ ପାଖରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ତୁମେ ହିଁ ସଫଳ ହେବାର ହକଦାର। ଏଠି ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜେ ସମାଧାନର ମାଧ୍ୟମ ହୁଅ। ଦୁନିଆର ସବୁଠୁ ବଡ଼ ରୋଗ ଲୋକ କ'ଣ କହିବେ। ଯେଉଁ ଲୋକ ବିପଦରେ ଟିକେ ସାହାଯ୍ୟ ଦୂରର କଥା, ନିଜର ପରିଚୟ ବି ଲୁଚାନ୍ତି। ଦୁନିଆରେ କେହି କାହାର ନୁହନ୍ତି। ହଜାରେ ସମ୍ପର୍କ ଗଢ଼ିନିଅ, କେହି ଆପଣାର ହେଇଯାଏନି। ଭୁଲ ବୁଝାମଣା କିଛି ଦିନ ରହେ, ତାପରେ ଆଖିରେ ଲୁହ ଛଡ଼ା ଆଉ କିଛି ରହେନି। ଦୁନିଆରେ ସବୁଠୁ ଉତ୍ତମ ଉପହାର ହେଉଛି ସମୟ। କାରଣ ଯେବେ ବି ଆପଣ କାହାକୁ ସମୟ ଦିଅନ୍ତି, ତ ଆପଣ ଜୀବନରେ ସେହି କ୍ଷଣ ଦିଅନ୍ତି ଯେଉଁ କ୍ଷଣ କେବେ ବି ଫେରି ଆସେ ନାହିଁ। ସବୁବେଳେ ପରିଶ୍ରମ ନୀରବତା ସହ କରିବା ଉଚିତ, ଯେମିତି ସଫଳତା କୋଳାହଳ ସୃଷ୍ଟି କରିବ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। ଯେବେ ଦୁନିଆ କହେ ତୁ ହାର ମାନିନେ, କିନ୍ତୁ ତୁମେ ଆତ୍ମବିଶ୍ୱାସ କହେ ତୁ ଆଉ ଥରେ ପ୍ରୟାସ କରିନେ, ତେବେ ଜାଣି ରଖ ଯେ ତୁମ ବିଜୟ ସୁନିଶ୍ଚିତ। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକା ପରି। ନିଜେ ଗୋଟିଏ ଜାଗାରେ ରୁହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ସେମାନେ ବହୁତ ଭାଗ୍ୟବାନ ଅଟନ୍ତି, ଯେଉଁମାନଙ୍କ ଜୀବନସାଥୀ ସେମାନଙ୍କୁ ଇଜ୍ଜତ ଆଉ ସମ୍ମାନ କରନ୍ତି।